ଆଠଗଡ଼ରେ ଦନ୍ତା ହାତୀର ମୃତ୍ୟୁ। ଆଠଗଡ଼ ରେଞ୍ଜ କୁଲାଇଲ ପଡ଼ିଆରେ ଏକ ଦନ୍ତା ହାତୀର ମୃତ୍ୟୁ ହୋଇଛି। ହାତୀର ଶୁଣ୍ଢରେ ବିଦ୍ୟୁତ୍ ତାର ଗୁଡ଼ାଇ ହୋଇଯାଇଛି। ଏଣୁ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଆଠଗଡ଼ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ଆଠଗଡ଼ ପ୍ରତିନିଧି ନୀଳକଣ୍ଠ ଦୋରା ଆମ ସହିତ ଯୋଡ଼ି ହୋଇଛନ୍ତି। ନୀଳକଣ୍ଠ, ଯେମିତିକି ଯାହା ସୂଚନା ରହିଛି, ହାତୀର ଶୁଣ୍ଢରେ ବିଦ୍ୟୁତ୍ ତାର ଗୁଡ଼େଇ ହୋଇଯିବାରୁ ହୁଏତ ଇଏ ସମ୍ଭାବନା ଥାଇପାରେ ଯେ ବିଦ୍ୟୁତ୍ ତାର ଆଘାତରେ ଆସି ହାତୀଟି ମୃତ୍ୟୁବରଣ କରିଛି। ତେବେ ବିଦ୍ୟୁତ୍ ତାର ସେଠାରେ କେମିତି ଆସିଲା, ପୁରା ଅପଡେଟ୍ କଣ ରହିଛି? ବନ ବିଭାଗ ଯେହେତୁ ବର୍ତ୍ତମାନ ତଦନ୍ତ କରୁଛନ୍ତି, ତଦନ୍ତ କେତେ ବାଟ ଆଗେଇଛି ନୀଳକଣ୍ଠ?
ଦେଖନ୍ତୁ ମନାଗିନି, ସିଧାସଳଖ କହି ରଖିବା, ଆଠଗଡ଼ ବନଖଣ୍ଡ ସଦାବେଳେ ହାତୀ ମୃତ୍ୟୁ ନେଇ ଚର୍ଚ୍ଚା ଧରେ। ବିଭିନ୍ନ ସମୟରେ ବାରମ୍ବାର ହାତୀଙ୍କର ମୃତ୍ୟୁ ହୁଏ। ପୁଣି ଥରେ ଏଇ ଦନ୍ତା ହାତୀର ମୃତ୍ୟୁ ହେଇଛି। ଏହାର କାରଣ ଯଦିଓ ହାତୀର ଶୁଣ୍ଢଟିରେ ତାର ଗୁଡ଼ାଇ ହେଉଛି, ଯେଉଁ କଥା କୁହାଯାଉଛି ବନ ବିଭାଗ ପକ୍ଷରୁ, କୁଲାଇଲ ଯୋଉ ଆଠଗଡ଼ ରେଞ୍ଜର କୁଲାଇଲ ବିଟ୍ ହାଉସ ରହିଛି, ତାର ଯୋଉ ପଡିଆ ଗୋଟେ ଖେଳ ପଡିଆ ରହିଛି, ତା ପାଖକୁ ଲାଗି ଯୋଉ କ୍ରସର ରହିଛି, କ୍ରସର ପାଖକୁ ଯୋଉ ଲାଇଟ ଟଣା ହେଇଛି ବିଦ୍ୟୁତ ବିଭାଗ ପକ୍ଷରୁ 33 କେଭିରୁ 11 କେଭିକୁ ଟଣା ଯାଇଛି। ଏହା ତଳେ ଟଣାଯାଇଛି, ଯୋଉଥିପାଇଁ ହାତୀର ଶୁଣ୍ଢ ସଂସ୍ପର୍ଶରେ ଆସିଲା, ହାତୀ ସେଇ ତାର ସଂସ୍ପର୍ଶରେ ଆସି ତାର ମୃତ୍ୟୁ ହୋଇଥିବା ବନ ବିଭାଗ ପକ୍ଷରୁ କୁହାଯାଉଛି। ତେବେ ଯେହେତୁ ଏସବୁ ଅଞ୍ଚଳରେ ହାତୀ ମାନଙ୍କର ଚଳପ୍ରଚଳ ଥାଏ, ବନ ବିଭାଗ ହଉ ବା ବିଦ୍ୟୁତ ବିଭାଗ, ଉଭୟ ବିଭାଗର ଅବହେଳା କାରଣରୁ ଆଜି ହାତୀର ମୂଲ୍ୟବାନ ଜୀବନଟିଏ ଯାଇଛି। କାହିଁକି ସେ ତାର ଖୁଣ୍ଟ ଗୁଡ଼ିକରେ ବାରବେଟ ୱେୟାର ଗୁଡ଼ାଗଲା ନାହିଁ? ଏତେ ତଳେ କାହିଁକି ବିଦ୍ୟୁତ ତାରକୁ ରଖାଯାଉଛି? ଯଦିଓ ଏସବୁ ଅଞ୍ଚଳରେ ପ୍ରତିଦିନ ହାତୀ ମାନଙ୍କର ଯାତାୟାତ ରହିଛି, ଖୁଣ୍ଟୁଣି ରେଞ୍ଜ କୁହନ୍ତୁ, ଆଠଗଡ଼ ରେଞ୍ଜ କୁହନ୍ତୁ, ପ୍ରତ୍ୟେକ ଗାଁରେ ଏବେ ପ୍ରତ୍ୟେକ ଦିନ ହାତୀ ପଲ ହୁଅନ୍ତୁ, ହାତୀ ପଲରୁ ଅଲଗା ହୋଇଯାଇଥିବା ଦନ୍ତା ହାତୀ କୁହନ୍ତୁ, ଇଏ କେଉଁ ନା କେଉଁ ଗାଁରେ ମାନେ ଦେଖିବାକୁ ମିଳୁଛନ୍ତି। ତେବେ ବନ ବିଭାଗ ଏନେଇ ସଚେତନ ହବା ନିହାତି ଆବଶ୍ୟକ ଏବଂ ବିଦ୍ୟୁତ ବିଭାଗ ଏବେ ତଦନ୍ତ ପରେ ଜଣା ପଡିବ କାହାର ଭୁଲ, କାହିଁକି ହାତୀଟିର ମୂଲ୍ୟବାନ ଜୀବନ ଗଲା, କି କାହାର ଅବହେଳା ପାଇଁ। ଯଦି ବିଦ୍ୟୁତ ବିଭାଗର 11 କେଭି କୁହନ୍ତୁ, 33 କେଭି ତାର କୁହନ୍ତୁ, ଯଦି ତା ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ଘଟିଛି ମନେ କି, ତେବେ ଏତେ ତଳେ ବିଦ୍ୟୁତ ବିଭାଗ କାହିଁକି ତାର ରଖିଥିଲା? ଏ ସବୁ ଅଞ୍ଚଳରେ ହାତୀମାନେ ଚଳପ୍ରଚଳ କରୁଛନ୍ତି, ଯୋଉ ବିଦ୍ୟୁତ ବିଭାଗର ଯୋଉ ଖୁଣ୍ଟରେ ତାର ଗୁଡାଯିବା
ନିହାତି ଭାବରେ ନୀଳକଣ୍ଠ, ଏ ତମାମ ପ୍ରଶ୍ନ ଉପରେ ବର୍ତ୍ତମାନ ତଦନ୍ତ କରିବାର ଆବଶ୍ୟକତା ରହିଛି, ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ଆପଣଙ୍କର ତମାମ ସୂଚନା ପାଇଁ।